ଘରେ ବସି ବିନା ପରୀକ୍ଷାରେ ପାଇପାରିବେ ITI diploma certificate. ଯଦି +2 ପାସ୍ କରିଛନ୍ତି କିମ୍ବା +3 କଣ୍ଟିନ୍ୟୁ ଅଛି, ତେବେ ଖାଲି +2 ସାର୍ଟିଫିକେଟର କପି ଦିଅନ୍ତୁ, ଘରେ ବସି ବିଏଚଏମ୍ ଡିଗ୍ରୀ ପାଆନ୍ତୁ ଏବଂ ତା ସହିତ 5,000ରୁ 25,000 ପର୍ଯ୍ୟନ୍ତ ନଗଦ ଟଙ୍କା ପାଆନ୍ତୁ। ଆଜ୍ଞା ହଁ, ଏମିତି କିଛି ଘଟିଛି କେନ୍ଦ୍ରାପଡା ଜିଲ୍ଲାରେ। କେନ୍ଦ୍ରାପଡା ଜିଲ୍ଲାର ଏହି ବାବୁମାନଙ୍କର ନାମ ଟିକେ ଶୁଣି ରଖନ୍ତୁ। ଏହିଭଳି କାର୍ଯ୍ୟରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିତ୍ୱ ଯଥା ସଞ୍ଜୟ, ପ୍ରତାପ, କୁଲୁ, ବାବୁ, ହାପି, କାର୍ତ୍ତିକ, ପ୍ରଭାତ, କାଳିଆ ଏବଂ ମାନସ। ଏହି ବ୍ୟକ୍ତିମାନଙ୍କୁ ସାର୍ ବୋଲି ସମ୍ବୋଧନ କରି ନିଜର ଆଧାର କାର୍ଡ ଏବଂ ଜରୁରୀ ଡକୁମେଣ୍ଟସ ବଢାଇ ଦେଇଥିଲେ ଶହ ଶହ ଯୁବକ ଯୁବତୀ। ଏଥିରୁ ମହିଳାମାନେ ମଧ୍ୟ ବାଦ ପଡ଼ିନଥିଲେ। କେନ୍ଦ୍ରାପଡ଼ା ସମେତ ଆଖପାଖ ଅଞ୍ଚଳରୁ ଶତାଧିକ ଛାତ୍ରଛାତ୍ରୀମାନଙ୍କ ସହିତ ହୋଇଛି ଠକେଇ। ଫିନୋ payment bank, Airtel payment bank ଏବଂ କେନ୍ଦ୍ରାପଡ଼ାରେ ଥିବା ଆଇଡିବିଆଇ ବ୍ୟାଙ୍କରେ ନକଲି ଦସ୍ତାବିଜ ସହିତ ହୋଇଛି ଆକାଉଣ୍ଟର ଜାଲିଆତି। ହଡପ ହୋଇଛି କୋଟି କୋଟି ଟଙ୍କା। ସମସ୍ତ ତଥ୍ୟ ଲାଗିସାରିଛି ଆମ ହାତରେ। ଏସସି ଏସଟି ସ୍କଲାରସିପର ମହାଘୋଟାଲା। ଯାଜପୁରର ବିଦ୍ୟା ମ୍ୟାନେଜମେଣ୍ଟ କଲେଜ, ଭୁବନେଶ୍ୱରର ଗୁରୁକୁଳ ଡିପ୍ଲୋମା କଲେଜର ତଥ୍ୟ ଆସିଛି ଆମ ସାମ୍ନାକୁ। ଜିଲ୍ଲା ପ୍ରଶାସନ, ଡିଡବ୍ଲ୍ୟୁଓ କେନ୍ଦ୍ରାପଡା, ରାଜ୍ୟ ଦକ୍ଷତା ଏବଂ ଉଚ୍ଚଶିକ୍ଷା ବିଭାଗଙ୍କର କଣ ରହିବ ପଦକ୍ଷେପ, ଦେଖିବାକୁ ବାକି ରହିଲା। ନମସ୍କାର।